ଚଳିତ ବର୍ଷ ବାଣ ଫୁଟାଇବା ପାଇଁ ମିଳିଛି ଅନୁମତି। ଆଉ ଏହି ଅନୁମତି ଦେଇଛନ୍ତି ମାନ୍ୟବର ହାଇକୋର୍ଟ। କେବଳ ଗ୍ରୀନ୍ ବାଣ ଫୁଟାଇବା ପାଇଁ ହାଇକୋର୍ଟ ଦେଇଛନ୍ତି ସବୁଜ ସଂକେତ। All Odisha Fire Works Dealers Association ପକ୍ଷରୁ କରାଯାଇଥିବା ଆବେଦନ ଉପରେ ଶୁଣାଣି କରି ରାୟ ଦେଇଛନ୍ତି କୋର୍ଟ। ନିର୍ଦ୍ଦିଷ୍ଟ କିଛି ସର୍ତ୍ତ ଅନୁସାରେ ବିକ୍ରି ହୋଇପାରିବ ସବୁଜ ବାଣ। ବାଣ ଫୁଟାଇବାକୁ ସମୟସୀମା ରହିଛି। ସନ୍ଧ୍ୟା 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବା ପାଇଁ ରହିଛି କଟକଣା। ତେବେ କୋର୍ଟ ଦେଇଥିବା ସର୍ତ୍ତ ଅନୁଯାୟୀ ସବୁ ବାଣ ବ୍ୟତୀତ ଅନ୍ୟ କୌଣସି ବାଣକୁ ବିକ୍ରି କରାଯାଏ, ତେବେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବ୍ୟବସାୟୀ। ସବୁ ବାଣ ଫୁଟାଇଲେ ପ୍ରଦୂଷଣ ହେବନି ବୋଲି ଆବେଦନକାରୀ ଦର୍ଶାଇଥିଲେ। ତେବେ ସୁପ୍ରିମକୋର୍ଟ ଏବଂ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ସବୁଜ ବାଣକୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି ବୋଲି ଆବେଦନକାରୀ ଓକିଲ ଗୌତମ ମୁଖାର୍ଜୀ କହିଛନ୍ତି।
SRCଙ୍କ ପାଖରେ ହିୟରିଂ ପାଇଁ ପଠାଇଥିଲେ। SRCଙ୍କ ପାଖରେ ଆମେ ଯାଇକି ଆମର ଦର୍ଶାଇଥିଲୁ ଯେ ବ୍ୟାନ୍ ହେବା ଉଚିତ ନୁହେଁ କାହିଁକି ଏବଂ କେଉଁ ବାଣ ଫୁଟେଇ ହେବ। ଏବଂ ଆମେ ତାଙ୍କୁ ଦର୍ଶାଇଥିଲୁ ଯେ ସୁପ୍ରିମକୋର୍ଟ ଏବଂ ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲ ପରମିସନ୍ ଦେଇଛନ୍ତି ଯେ ଯେଉଁଗୁଡ଼ା ଗ୍ରୀନ୍ କ୍ରାକର୍ସ ସେଗୁଡ଼ା ଫୁଟେଇ ହେବ ଏବଂ କେଉଁ ଏରିଆରେ ଫୁଟେଇ ହେବ ନା ଯେଉଁ ଏରିଆରେ ପ୍ରଦୂଷଣ ମଡରେଟ୍ ଟୁ ମଡରେଟ୍ ଏବଂ ତାଠୁ ଭଲ, ଯେଉଁଠି ପୁଅର୍ ହେଇପାରିବନି, ଯେମିତି NCR poor, ସେଠି ହେଇପାରିବ ନାହିଁ। କିନ୍ତୁ ଯେଉଁ ଜାଗାରେ ମଡରେଟ୍ ବା ମଡରେଟ୍ ଟୁ ବେଟର୍, ସେଇ ଜାଗାରେ ଏ ଗ୍ରୀନ୍ କ୍ରାକର୍ସ ୟୁଜ୍ କରିହେବ। ଏଇଟା ସୁପ୍ରିମକୋର୍ଟ ଏବଂ NGT ଦୁଇ ଜଣ ଯାକ କହିଦେଇଛନ୍ତି।
ଅନ୍ୟପଟେ ହାଇକୋର୍ଟଙ୍କ ଅନୁମତି ଦେବା ପରେ ଆଶ୍ୱସ୍ତି ହୋଇଛନ୍ତି ବାଣ ବ୍ୟବସାୟୀ। ହାଇକୋର୍ଟଙ୍କ ଏହି ରାୟକୁ ସ୍ୱାଗତ କରିବା ସହ କୋର୍ଟଙ୍କ ସର୍ତ୍ତାବଳୀକୁ ମାନି କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି। ତେବେ ଦୀପାବଳିକୁ ଆଉ ମାତ୍ର 2 ଦିନ ଥିବାରୁ କୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରି ରହିଥିଲେ। ରାୟ ଆସିବା ମାତ୍ରେ ସରକାରୀ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀମାନେ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। କୋଭିଡ ପାଇଁ ଗତ ବର୍ଷ ବାଣ ଫୁଟାଇବା ପାଇଁ ନିଷେଧ କରାଯାଇଥିଲା। ହେଲେ ଏ ବର୍ଷ SRC ବାଣ ଫୁଟାଇବା ଉପରେ କଟକଣା ଜାରି କରିଥିଲେ। ଆଉ All Odisha Fire Works Dealer Association ପକ୍ଷରୁ ସବୁଜ ବାଣ ବିକ୍ରି କରିବାକୁ ହାଇକୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। ତେବେ ବିଳମ୍ବ ଯୋଗୁଁ ବେପାର ସମ୍ପୂର୍ଣ୍ଣ ମାନ୍ଦା ହେଉନଥିଲେ ବି 2 ଦିନ ମଧ୍ୟରେ କିଛିଟା ବେପାର ହେବ ବୋଲି ଆଶା କରିଛନ୍ତି ବ୍ୟବସାୟୀ। ହାଇକୋର୍ଟଙ୍କ ଭଳି ଏଭଳି ନିଷ୍ପତ୍ତି ଉପରେ ସ୍ୱାଗତ ଜଣାଇବା ସହ କୋଭିଡ ନିୟମ ମାନି ସବୁଜ ବାଣ ଫୁଟାଇବାକୁ କହିଛନ୍ତି ଗ୍ରାହକ।
ଆଫ୍ଟର 2019 ସବୁ ପ୍ରାୟ ଗ୍ରୀନ୍ ଅଛି ଆଜ୍ଞା। ଆଉ ଗ୍ରୀନ୍ କ୍ରାକର୍ ପାଇଁ ଆମେ ଅନୁମତି ମାଗିଥିଲୁ, ଯେଉଁଟାକି ସୁପ୍ରିମକୋର୍ଟ ପରମିସନ୍ ଦେଇଛି ଆଉ NGT permission ଦେଇଛି। NGT permission ଦେଇଛି ଯେଉଁଠି AQI ଭଲ, ତେଣୁ ସେଇଠି ହେଇପାରିବ। ଯେମିତିକି ଓଡ଼ିଶାରେ କେଉଁଠି 200 ଉପରେ ନାହିଁ, 200 ଉପରେ ଦିଲ୍ଲୀ NCRରେ ଅଛି, ତେଣୁ ସେଇଠି ବ୍ୟାନ୍ ହେଇଛି। କିନ୍ତୁ ଓଡ଼ିଶାରେ ସବୁ ବହୁତ ଭଲ ଅଛି, ସବୁ 200 ତଳେ ହିଁ ଅଛି। Specially green cracker as per Supreme Court guideline and NGT, ଆମ ହାଇକୋର୍ଟ ବି ଯେଉଁ ଆମ ଦେଇଛୁ, ଆମେ ଖୁସି ଅଛୁ। ଆମର ବି ପ୍ରାୟ stock more than 95% stock are green.
ଘରେ ଟିକେ ଫୁଟେଇବାକୁ ନେବୁ, ଛୋଟ ପିଲା ବି ଟିକେ ଇଣ୍ଟରେଷ୍ଟ ଅଛନ୍ତି। ଆଉ ଯେହେତୁ ଡାଉଟ୍ରେ ଥିଲୁ ଯେ ସରକାର ତ କୋଭିଡ଼ ମାନେ କଟକଣା ଲଗେଇକି ବାଣ ଉପରେ କଟକଣା ଲଗେଇଥିଲେ, କିନ୍ତୁ ଯେହେତୁ ଫାୟାର କ୍ରାକର ଆସୋସିଏସନ୍ ସଂଘ ତାଙ୍କର କେସ୍ କରିଥିଲେ ଯେ ସବୁଜ ବାଣ ବିକ୍ରିକୁ ଅନୁମତି ଦେବାକୁ, ତେଣୁ ମାନ୍ୟବର ହାଇକୋର୍ଟ ଆଜି ତାକୁ ଅନୁମତି ଦେଇଛନ୍ତି, ତେଣୁ ଟିକେ ଖୁସି ଲାଗୁଛି।
କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି କେବଳ ଗ୍ରୀନ୍ ବାଣକୁ ହାଇକୋର୍ଟ ଅନୁମତି ପ୍ରଦାନ କରିଥିବାରୁ ବ୍ୟବସାୟୀ ଏବଂ ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିଆ ଟିଭି।